ପାଖରେ ଥିବା ଡଗରା ସି ବିଚ୍କୁ ସେମାନେ ଦୁଇ ଜଣ ଗଲେଣି, ମୋତେ ବାଧ୍ୟ କରିକି ନେଇଯିବେ। ମୋର ଏମିତି ଗେଟ୍ ହବା ଭିତରେ ବି ଜ୍ୱର।
କହିଲେ, ମୁଁ କାଲି ମେସ୍ରୁ ପଳେଇନି, ମୋ ଦିଦି କହୁଥିଲେ ଡଗରା ଯିବ ବୋଲିକା।
ସକାଳେ କହିଥିଲି, କିନ୍ତୁ ମୁଁ ଜାଣିଥିଲି ବି କାଳେ ମୋତେ ଜ୍ୱର ଆସିବ ବୋଲି। ଡଗରା ସି ପାଇଁ ଯାଉଛୁ। ହଁ, ଡଗରାରେ ଆମର ସି ବିଚ୍ରେ ମକର ମେଳା ଆସୁଛି। ସମସ୍ତେ ଜାଣିଥିବେ, ବାକି ଯେଉଁମାନେ ଜାଣିନାହାନ୍ତି ଜାଣନ୍ତୁ, ଡଗରା ସି ବିଚ୍ରେ ମକର ମେଳା ଆସୁଛି। ଆଉ ଯେଉଁମାନେ ବୁଲିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ଆଜି ବି ଜଣେ ମାନେ 2-3 ଦିନ ଧରିକି ସେଠି ଉତ୍ସବ ହବ। ଆଉ ବାକି ବହୁତ ସାରା ଷ୍ଟାର ମାନେ ଆସିବେ ଥିଲେ। ଆଜି ବି କିଏ ଗୋଟେ ଆସିବାର ଅଛି। କିଏ ଏଇ ତାରା ତାରିଣୀର ଯେଉଁ ତାରା ହେଇଥିଲା, ସେ ତା ରିଅଲ୍ ନାମ ଅସୀମା, ସେ ଆସିବେ। ତ ଆମେ ବି ଯାଉଛୁ ଟିକେ ଏନ୍ଜୟ କରିବା ବୋଲି। ଆଉ ବାକି
ଆପଣ ବି ଆସନ୍ତୁ, ଦେଖାଇ।
ଆଖିରୁ ମୋର ଖାଲି ଲୁହ ଗଡ଼ୁଛି, ଯାହା ପାଇଁ କି ମୁଁ ଚଷମା ଲଗେଇଛି। ନାକରୁ ପାଣି ବହୁଛି, ଯାହା ପାଇଁ କି ମୁଁ ଏଇ ଷ୍ଟଲ୍ଟି ଘୋଡ଼େଇଛି। ଆଉ କିଛି ବି କାରଣ ଷ୍ଟାଇଲ୍ ଫାଇଲ୍ କିଛି ବି ନାହିଁ।
ଖାଇଯାଉଛି, ସେ ଖାଇଯାଉଛି।
ତ ଏମାନେ ମୋତେ କହୁଛନ୍ତି, ତୋ ମୁହଁରେ ଧୂଳି ପଶିଯିବ, ତୁ କ'ଣ ପାଇଁ ଏସବୁ କରୁଛୁ? ବୁଝିପାରୁନାହାନ୍ତି। ଚାଲନ୍ତୁ, ଆମେ ସି ବିଚ୍
ଏତେ ଭିଡ଼, ଏ ଭଗବାନ, କେତେ ଭିଡ଼! ମୁଁ ଦେଖିପାରିବିନି। କେତେ ଭିଡ଼ ମାନେ। Thank you, thank you. ଆଜ୍ଞା, ଏତେ ଭିଡ଼ ଆଉ ଫାଷ୍ଟରୁ ଏତେ ଭଲ ପାଇବା ମୁଁ କେବେ ଭୁଲି ପାରିବିନି।
କହୁଛି ଦିଦି, I love you, ତମେ ଭାଇରାଲ।
ଫାଷ୍ଟରୁ ଏତେ ଭିଡ଼ ଆଉ ଏତେ ଭଲ ପାଇବା, ସମସ୍ତେ ଚିହ୍ନି ନେଉଛନ୍ତି। ମନ ପୁରା ବହୁତ ଖୁସି। ବାବାରେ ବାବା। ଆଗେ ଯିବା ସେଠି। ମାନେ ଏତେ ଖୁସି ଲାଗୁଛି, ଫାଷ୍ଟରୁ ଆସିକି ଏତେ ଭଲ ପାଇବା, ମାନେ କେହି ଗୋଟେ ଲୋକ ନାହାନ୍ତି ମୋତେ ଚିହ୍ନି ନାହାନ୍ତି, ଖାଲି ଆପଣଙ୍କୁ ଭଲ ପାଇବା ପାଇଁ ବହୁତ ଖୁସି ଲାଗୁଛି। ମୁଁ ତ ଏତେ କାମ ଯାହାକି ଆସିବିନି ମନା କରିଥିଲି, ଯାହା ହଉ ଆସିଛି ମୁଁ। ସେମାନେ ତାଙ୍କ ଫିଲି କହୁଛି ମୁଁ ତମ ସହ ଆସିମିନି, ମାନେ ଯାଆଡ଼କୁ ଆସିନି ଯଦି କିଏ କହିବ ଫଟୋ ଉଠିବେ।
ମୁଁ ଆପଣଙ୍କ ଭିଡ଼ିଓ ବହୁତ ଦେଖେ।
ମାନେ ଏତେ ସାରା ଭଲ ପାଇବା ମୁଁ କାହାରି
ଦିଦିକୁ ଟିକେ ସପୋର୍ଟ କରିବେ, ବହୁତ ସପୋର୍ଟ କରିବେ।
Thank you.
ଯାଉଛି।
ଆଜ୍ଞା, ଆସେ ଆଜ୍ଞା, ବାଏ ବାଏ। ପ୍ରଭୁ, ନାଇଁ, ରାତି ହେଇଗଲା। ସବୁଆଡ଼େ ଦୋକାନ ବସିଛି। ଇଏ ତ ସି ବିଚ୍କି ଯିବା ବାଟରେ ମାନେ ଦୋକାନ ବସିଛି। ଏଇଟା ତ ସବୁଦିନ ବସେ ମେଳା। ବାସ୍ ସେଠି ଅଛି, ମୁଁ ଆସିଲା ବେଳେ ହିଁ ମେଳା ଦେଖେନି। ମେଳାକୁ ପଶିଲେ, ମେଳାକୁ ଗଲେ ମୁଁ ଆପଣଙ୍କୁ, ମାନେ ପୃଥିବୀର ଯେତେ ଲୋକ ଏଇଠି ଦେଖିବା ପାଇଁ ପାଇବେ। ଫିଲି ସେପଟେ ଗୋଟେ ପିଲାଙ୍କୁ ଦେଖିକି ଖେଳିବା ପାଇଁ ଲାଗିଯାଇଛି।
ମରିବା ଆଗରୁ ପରିବାର ତାକୁ ଦିଅନ୍ତ ଧରେ ମଦରେ ଏବେ ପୁଣି ଥରେ କୋଟି କୋଟି ଧନ୍ୟବାଦ।
ଏତେ ସୁନ୍ଦର ଆୟୋଜନ କରାହେଇଛି, ପୁରା ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖଉଛି ଆପଣଙ୍କୁ। ହେ ପ୍ରଭୁ, ସି ବିଚ୍ ରହିଲାନି ଆଉ କେତେ ଦୂରରେ। ମୋତେ ଲାଗୁଛି ସି ବିଚ୍ ପହଞ୍ଚିବା ପାଇଁ ହେଲେ ରାତି ହେଇଯିବ। ଆଜି ତ ଗାଳି ଯାହା ଶୁଣିବା ଶୁଣିବା, ସେ ଗାଳି ଶୁଣିବା ଯେ ସେ ସେତିକି ସେତିକି ଟାଇମ୍ରେ ଆଜି ଏନ୍ଜୟ କରିବ ପୁରା ବୁଲିବା।
ନାଇଁ, ଜଲ୍ଦି ଯିବା।
ରାତି ହେଇଗଲା, ମୁଁ ଆଜି ମାନେ ରିଲ୍ସ ଭିଡ଼ିଓ କରିପାରିବିନି। ଆଜି ବହୁତ ରାତି ହେଇଗଲାଣି। କି ଭିଡ଼ ବାବାରେ! ମୁଁ ଆସିବିନି ମନା କରିଥିଲି, କେବଳ ଏଇମାନଙ୍କ ପାଇଁ ଆସିଲି। ଆଉ ଆସିକି ମୋତେ ବହୁତ ଖୁସି ଲାଗୁଛି। ୟାକୁ ଫିଲିକି ନାହିଁ, ଜ୍ୱର ହେଇଛି, କିନ୍ତୁ ମୁଁ ଶୁଣିନି, ତାକୁ ଘିନିକି ଆସିନି।
ଜ୍ୱର ହେଇଛି ତଥାପି ମତେ ଘିନି ଆଇଲା।
ବୈଶାଖୀ ଆଜି ଭିଡ଼ିଓ କରିଥାନ୍ତେ। ଆଜି ଆମ ବୈଶାଖୀ ମୁଖୀ ଏକାଠି ଆଇଥିଲେ ଭିଡ଼ିଓ କରିଥାନ୍ତେ, କିନ୍ତୁ ସନ୍ଧ୍ୟା ହେଇଗଲା, ଭିଡ଼ିଓ କରିହେବନି। ପୁଣି ଚାରିଆଡ଼େ ତ ମାଇକ୍ ଶବ୍ଦ ଶୁଭିବନି।
ମା ହାତ ଧରି ପୁଅ ଚାଲୁଥିଲା, ମା ଭାବୁଥିଲା ମନେ।
ଜାଗାରେ ମୁଁ ହେଉଛି ଭିଡ଼ିଓ କରିମି, ତା ପାଇଁ ଏଇଟା ଠିକ୍ ଲାଗୁଛି, ଦେଖାଯାଉ।
ମୁଁ ଗୋଟେ ଭିଡ଼ିଓ।
ଜହ୍ନ ମାମୁଁ ପାଖେ ଲେଖି ଆସିବା ନା, ଲେଖି ଆସିବା ନା ବୁଲି ଆସିବା ନାଚ। ବୈଶାଖୀ ନାଚ ଏଟାର, ବୈଶାଖୀ ନାଚ। ବେରକ ଉଡ଼ି ଉଡ଼ି।
ଚାଲ, ତମେ କର ତାହେଲେ, ଷ୍ଟାର୍ଟ।
ଆଉ ଫିଲିର ଯେତେ ସାଙ୍ଗ ଫିଲିର ଦେଖାଉଛି, ଆଉ ଆମ ନାହିଁ ବୈଶାଖୀର।
ତମର ଫ୍ୟାନ୍ ମାନେ ଦେଖାଉଛନ୍ତି ନା?
ହଁ, ମୋର ସବୁ।
ମୋ ସ୍କୁଲ ଫ୍ରେଣ୍ଡ ଅବଶ୍ୟ ଦେଖାଉଛନ୍ତି।
ମୋ ଫ୍ରେଣ୍ଡ ମାନେ ଦେଖାଉଛନ୍ତି। ୟାର ତ ସ୍କୁଲ ବେଳର ଫ୍ରେଣ୍ଡ ଦେଖାଉଛନ୍ତି, କିନ୍ତୁ ମୋର ମତେ ଯେଉଁମାନେ ଏତେ ଆଡ଼କୁ ଆଜି ଆଣିଛନ୍ତି, ମୋର ସେଇମାନେ ହିଁ ଦେଖାଉଛନ୍ତି। ଏତେ ଖୁସି ଲାଗୁଛି କହିହବନି।
ଝିଅଟା ସେମିତି ମତେ ସମସ୍ତେ ସାଙ୍ଗ କରିବା ପାଇଁ ଖୁସି ହୁଅନ୍ତି।
ଆଉ ରାତି ତ ହେଇଗଲା, ଆଜି କୌଣସି ସର୍ଟ ଭିଡ଼ିଓ ହେଇପାରିବନି। କିନ୍ତୁ ରାତି ବାବା, ଯେତେ ରାତି ଅଛି ସେତେ କେତେ ପାଖରେ ସମୁଦ୍ର, ଏ ଭଗବାନ, ଖୁସି ଲାଗୁଛି। ପୁରାପୁରି ପାଖରେ ସମୁଦ୍ର, ମସ୍ତ ଲାଗୁଛି। ବୈଶାଖୀ ମୁଖୀ ଆସିଥିଲେ ଯଦି ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ବୈଶାଖୀ ମୁଖୀ ସାଥ ହେଇକି ଆସିଛେ, ତାର ମୋର ଭିଡ଼ିଓ ହେଲେ ମସ୍ତ ହେଇଥାନ୍ତା। ପୁରା ରାତି ହେଇଗଲାଣି, ମୁହଁକୁ ମୋ ଦୁଶୁନି। ଆଜି କି ଗାଳି, ଆଜି ତ ଗାଳି ସୁନିଶ୍ଚିତ। ମୁଁ ଆଗେ ସମୁଦ୍ରକୁ ଯିବି। ଫିଲିର ତାର ଆଗେ ଭକ୍ତି। ମା, ମା। ପୁରା ପାଖରେ, ପୁରା ପାଖରେ ସମୁଦ୍ର। ମୋର ରାତିରେ ଶୀତରେ ମୁଁ ଯିମିନି, ମତେ ଏମିତିରେ ଶୀତ, ପୁରା ପୁରା ଶୀତ ଲାଗୁଛି।
ଚାଲ ମିଲେ, ଆଜି ସେ ଭିଡ଼ିଓ କରିବା।
କିସ? ହଁ, ଚલો।
ଚାଲ। ଯାଉ, ସେ ଏବେ ରିଲ୍ସ ପାଇଁ ରେଡି ହଉଛନ୍ତି। ଷ୍ଟାର୍ଟ।
ଅଥବା କ୍ୟାମେରାମ୍ୟାନ୍ ଅବଶ୍ୟ ଷ୍ଟ୍ରଙ୍ଗ ଅଛି, ତା ବହୁତ ସାପ ଭଳିଆ ବଙ୍କୁଛି କ୍ୟାମେରାମ୍ୟାନ୍। ମିଲ୍ ଦିଦି ଅପେକ୍ଷା ଫିଲ୍ ଦିଦି କିନ୍ତୁ ଭଲ ନାଚୁଛନ୍ତି।
ବବୁଲୁ ଜେନା, ବବୁଲୁ ଜେନା, ଆଜି ଆମର ତୁମର ଭାଇ ଖୋଜୁଛନ୍ତି, ମା ଖୋଜୁଛନ୍ତି, ଆସିକି ମାଇକିନା ଦେଖା କରନ୍ତୁ। ତୁଳସୀ ପାତ୍ର ତୁମକୁ ତୁମ ସ୍ୱାମୀ ଖୋଜନ୍ତି, ଶୀଘ୍ର ଆସି ଠାକୁର ମଧ୍ୟ ପାଖରେ ଦେଖା କରନ୍ତୁ।
1. Vishada Yoga. Chapter 1, number 1.
ଆଉ ଅତ୍ୟଧିକ ମୁଁ ସମୟ ଆପଣଙ୍କର ମୁଁ ନେବି ନାହିଁ। Thank you complete ଆମର ଷ୍ଟାଫକୁ, କମ୍ପ୍ଲିଟ୍ ଆପଣଙ୍କର ସଂସ୍ଥାପକଙ୍କୁ ମୁଁ thank you pay କରୁଛି। ଆଉ ସ୍ପେଶାଲି thank you ଜଣାଉଛି ଯେଉଁ ଓକେ ତ ଇଣ୍ଡିଆନ୍ ଆର୍ମିର ଯେଉଁ ଗର୍ବ, ଯେଉଁ ପ୍ରୋଗ୍ରାମ ସେ ଦେଖେଇଲେ, ଯୋଉଟାକି ଆପଣଙ୍କର ପେହେଲଗାମ ଉପରେ ଯେଉଁ ଦେଖେଇଲେ, ଯେଉଁ ପ୍ରୋଗ୍ରାମଟି ବହୁତ ମାଇଣ୍ଡ ବ୍ଲୋଇଂ ଥିଲା। ଆଉ ମୋର ଆଜିର ଏ ଉଦ୍ଦେଶ୍ୟ ଭଗବତ ଗୀତାର ପ୍ରଚାର ମାଧ୍ୟମରେ କେମିତି ଆମେ ସମାଜରେ ଆମ ସଂସ୍କାର, ଆମ ପରମ୍ପରା, ଆମର ଯେଉଁ ଯାହା ବି ଆଚାର ବିଚାର ଅଛି, ଆମେ ସଂସ୍କାର କେମିତି ପହଞ୍ଚେଇବା ଘରେ।
ସରିଲା? ନାନି ଯିବା ପାଇଁ ଇଚ୍ଛା ନାହିଁ। ବାସ୍ ମେଳାକୁ ଯିବା, ମେଳାରେ ବୁଲିବା ଟିକେ, ପଳେଇଯିବା। ଇଏ ତ ମେଳା ଏଇଠି ତ ମାନେ ସି ବିଚ୍ ଯିବା ବାଟରେ ଏମିତି ତ ବସିଛି ସବୁଦିନ ମେଳା।
ଜଷ୍ଟ
ସେଠିକି ବସିଛି, ମୁଁ ଭିତରକୁ ନେଇଯିମି। କେତେ ଲୋକ, ଯେତେ ରାତି ହଉଛି ସେତେ ଆସୁଛନ୍ତି।
ମୁଁ ୟାଙ୍କ ସହିତ ଆଉ ଜମା ଆସିବିନି। ଯିଏ ଦେଖୁଛି କହୁଛି ସେଲ୍ଫି ଦିଅ, ସେଲ୍ଫି ଦିଅ, ସେଲ୍ଫି ଦିଅ।
ଆରେ ନେ ନେ, ଭଲ ନା।
ଆରେ ଆମକୁ କାଇଁ ମାଗୁନାହାନ୍ତି?
ହେଲା ନା, ସମସ୍ତେ
ସେ ତ କହିଲେ ନା, ତମ ଅପେକ୍ଷା ସେ ମୋର ଅଧିକ ଫ୍ୟାନ୍।
ସିଏ କହିଲେ କି, କହିଲେ ହଉଛ ମୁଁ ହଉଛ ତତେ ଟିକେ ଅଧିକା ଭଲ ପାଏ, ସେ ସେଇ କଥାଟା କହୁଛନ୍ତି। ତ ଅନେକ ବେଶୀ କରେ।
10 ଟଙ୍କା, ସୋନାଲି ବ୍ରେସଲେଟ୍ 10 ଟଙ୍କା, ସୋନାଲି ଚିନା ପିଠି 10 ଟଙ୍କା, 10 ଟଙ୍କା।
ଆମେ ତ ଏବେ
বড় চামচ 10 টাকা, জেন্টস তোয়ালে 10 টাকা, লেডিস মানি ব্যাগ 10 টাকা, ভ্যানিটি ব্যাগ 10 টাকা।
ମୋବାଇଲ ହିଁ ନାହିଁ, ଛୋଟ ଛୁଆଟା
କରିଥାନ୍ତି।
আসুন দেখুন, আর পছন্দ হলে তবেই কিনুন। শুভলক্ষ্মী।
ଆରେ, ଏଇଠୁ ଇୟରିଂ ନେମି ପୂଜା ପାଇଁ।
ଆଗେ ଆଗେ ଚାଲୁନ। କେତେ ଭିଡ଼!
40 ଟଙ୍କା, 40 ଟଙ୍କା, 40 ଟଙ୍କା,
ଆଉ ଦରକାର ନାହିଁ।
ଗୀତାଞ୍ଜଳି, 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 ଗୀତାଞ୍ଜଳି।
টাকা 30 টাকা।
ଚାଲ ସିଧା।
ଛୁଆ ପାଇଁ କିଛି ନବା?
ତୁମେ ଦେଖ କିସ ନବ, ମୁଁ ତ ମୂର୍ତ୍ତି
ମୁଁ ହିଁ ସବୁ ଦେଖିବି, ସିଏ କିଛି ଦେଖିବି। ମୁଁ ଏ ପାଇଁ ଗୋଟେ ହେଡଫୋନ୍ ନେଇଯାଏ। ଯାକୁ ନେବା ପାଇଁ ଇଚ୍ଛା ହଉନି, ଖାଲି ବୁଲିବାର ଦରକାର। ସେ କି ମନ ଦୁଃଖ, ମାନେ ନେଟୱାର୍କ ପ୍ରୋବ୍ଲେମ, ଗୋଟେ ବି ପଇସା ଯାଉନି। ହେ ପ୍ରଭୁ, କିଛି ନେଇପାରୁନି।
ଭରସା କରିକି ଆସନି ତମେ କହିଲେ ନା।
ଅନଲାଇନ ଉପରେ ଭରସା କରି ମାନେ ଜୀବନ ଉନ୍ନତି, କିଛି ଖାଇ ବି ପାରିବାନି ଆଜି। ଚାଲ, ବାଟରେ ସେଠି ଖାଇବ, କିନ୍ତୁ ଏଠି କିଛି ଖାଇବ। ଛୁଆ ପାଇଁ କିଛି ନେଇପାରୁନି। ପଇସା କି କହୁଥିଲା, କହିଲା ମିଲି ଦିଦି ପଇସା ଆଣ, ନହେଲେ ସେଠି ନେଟୱାର୍କ ପାଇବନି। ଡଗରାରେ ପାଇନି, ଫସିଗଲା। ଆଜି ଫିଲି ସେୟାର ଯିବା, ଛୁଆମାନଙ୍କ ପାଇଁ ବି କିଛି ନେଇ ହେଲାନି, ମନ ଦୁଃଖ। ବାଟରେ ଯା ଖାବା, ଆଉ ଏଠି ବୁଲି ପାରିବାନି, ଏଠି କିଛି ନେଇ ହେଲାନି। ସେଠି ଛୁଆ ପାଇଁ କିଛି ଜିନିଷ କିଣିନି, ଆଣି ହେଲାନି।
ମିଲି ମୋ
ସାଡ଼ୁଆଟା କିଏ ପଟେ ଯିବା, ବାଟ ହିଁ ଠିକ ପାଉନି। ପିଲା ତ ଘୁରିକି ସେଠି ଗଲେ।
ମିଲି ସେଟା କାଟିଦେବ ହେଲେ ଓ ଆଜି କିସ ହେଲା ମୁଁ କହିପାରିବିନି, ଟଙ୍କା ଗୋଟେ ଜିନିଷ ଖିଲାନି।
ସବୁଦିନ କୁହନା କୁହେନି, ଆଜି ବୈଶାଖ ଉପଦେଶ ହେଇଥିଲା, ଏମିତି ଗୋଟେ ଫୋନ ପେ ଚାଲିଲା। ପାଟି ଗଲା।
ଗଲାବେଳେ ମୋ ମା କହୁଛି ବି ନେଇଯାଉ ହାତରେ 100 200 କ୍ୟାସ୍। ନା ନା, ଆମର ଫୋନ ପେ ଅଛି।
ମାନେ ଛୁଆ ପାଇଁ ବନ୍ଧୁକ ଗୋଟେ କିଣିଦେଲି, ପଇସା ହେଲାନି ବୋଲେ ମାଳ ଗୁରି ଦେଲି, ମାନେ ତା ଗଲାଣି, ଟୋଟାଲ ନେଟୱାର୍କ ନାହିଁ। 5G ଚାଲିଛି କିନ୍ତୁ ସବୁ ନେଟୱାର୍କ।
କଣ ଅନଲାଇନ ଉପରେ ବିଶ୍ୱାସ କରିବା କଥା?
ସିଏ ତା ଗୁଣ୍ଡୁରି ପାଖରେ ରହିବ, ଖାଇତା ବୋଲି। ଏ ଡଲି ନାନୀ, ସେତେ ଆଜି ପେଟ ଫୁଲେଇନି ବୋଲେ ଆସିଲେନି, ଏଇଠି ଖାଉଛେ। ଯେହେତୁ ମକର ସଂକ୍ରାନ୍ତି, ଫୁଲ ଏନ୍ଜୟ।
ତୋତେ ଖରାପ ଲାଗୁନି? ବିକାଳ ମୋ ମାକୁ ଖାଇତେ ଦିନୁ।
ମାଲୋ, ଇଚ୍ଛା ମାନେ ବିକାଶ ମୋ ମା ଖାଇତେ ଦେଲୁ। ତୋ ମା ନ ଖାଇଲେ କିସ ହବ? ଦା ଡାକିବୁ ନା ଖରା ମାଡୁ। ସେଠି ପିମ୍ପୁଡି ହେବ, ସେଠି ପିମ୍ପୁଡି ହେବ, ନେ ନା ଏଇଠି ସବୁ ଗୁଡା।
ନା, ସେଠି ଖାବ।
ନା।
ଗୋଟେ ଗୋଟେ।
ମାନେ କେତେ ଜିନିଷ ଦେବୁ?
ମୁଁ ସବୁ ଖାଇଦେବି।
ଏଇନୁ ଅଧେ ଜିନିଷ ଫିଲି ଖାଇଛି ହେଲା।
ମୋ ମା, ମୁଁ କିଛି ଖାଇନି।
ବାପା ଖାଇଛି ନା ପିତ ଫିଲ୍ମ ସବୁ।
ଗୋଟେ ବି ଛୁଇଁ।
ଦେ ହଉଥିଲା।
ତା ପାଇଁ ସେ ଗୋଟେ କଣ୍ଢେଇ ଆଣିଛି ତ, ସେଇ ଯୋଉ ସପୋର୍ଟଟା ଅଧିକା।